ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା। ଗୀତସଂହିତା 124 ତାର 8। ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁଙ୍କ ନାମରେ ଆମ୍ଭମାନଙ୍କର ସାହାଯ୍ୟ ଥାଏ। ପ୍ରେସ୍ ଲର୍ଡ଼। ନିଶ୍ଚୟ ସଦାପ୍ରଭୁଙ୍କ ଠାରୁ ଆମମାନଙ୍କର ସାହାଯ୍ୟ ଥାଏ। ସେ ଆକାଶ ପୃଥିବୀ ସର୍ବସୃଷ୍ଟିର କର୍ତ୍ତା ଅଟନ୍ତି। ସେ ଆମମାନଙ୍କୁ ସାହାଯ୍ୟ କରିବେ। ଆଜି ମନୁଷ୍ୟ ହିସାବରେ ଆମମାନେ ଅନେକ ଥର ଜଗତ ଉପରେ ନିର୍ଭର ରଖୁ, ମନୁଷ୍ୟ ଉପରେ ନିର୍ଭର ରଖୁ। ଆମମାନେ ଅନେକଙ୍କ ଠାରୁ ସାହାଯ୍ୟର ଆଶା କରିଥାଉ, କିନ୍ତୁ ସେ ସାହାଯ୍ୟର ଆଶା ବୃଥା ହୋଇଥାଏ। ଯେତେବେଳେ ଆମମାନେ ପରମେଶ୍ୱରଙ୍କ ଠାରେ ସାହାଯ୍ୟର ଆଶା ରଖିବା, ନିଶ୍ଚୟ ଆମମାନେ ସାହାଯ୍ୟ ପାଇବା। ଦାଉଦ ମହାରାଜ ସେ ଅନେକ ବିଷୟରେ ଆଶା କରି ହାରିଯାଇଛନ୍ତି। ଶେଷରେ ସେ ସଦାପ୍ରଭୁଙ୍କଠାରେ ନିର୍ଭର ରଖୁଛନ୍ତି ଆଉ ସେ ସାହାଯ୍ୟ ପାଉଅଛନ୍ତି। ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ ଗୀତସଂହିତା 121ରେ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଠାରୁ ଆସେ। ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ପ୍ରେସ୍। ଆଜି ଦାଉଦ କହୁଅଛନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ଆଜି ଜଗତର ଅନେକ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲେ ସୁଦ୍ଧା ମୁଁ ସାହାଯ୍ୟ ପାଇନାହିଁ। ତେଣୁ ମୁଁ ପରମେଶ୍ୱରଙ୍କ ଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ଯିଏକି ଆକାଶ ପୃଥିବୀର ନିର୍ମାଣକାରୀ। ସେଇ ସଦାପ୍ରଭୁ ହିଁ ମୋତେ ସାହାଯ୍ୟ କରିବେ। ତାହାଙ୍କଠାରୁ ହିଁ ମୁଁ ସାହାଯ୍ୟ ପାଇବି। ଯେଉଁ ପରମେଶ୍ୱର କି ସେ ମୋ ଚରଣକୁ କେବେ ବିଚଳିତ ହେବାକୁ ଦେବେ ନାହିଁ। ସେ ମୋତେ ରକ୍ଷା କରନ୍ତି, ସେ କେବେ ଘୁମାଇବେ ନାହିଁ। ଆଉ ଯିଏ ମୋତେ ରକ୍ଷା କରନ୍ତି, ସେ ମୋର ଦକ୍ଷିଣ ପାର୍ଶ୍ୱର ଛାୟା ସ୍ୱରୂପ ସର୍ବଦା ମୋ ସହିତ ରହିବେ। ଆଜି ସେଇ ସଦାପ୍ରଭୁଙ୍କ ଠାରେ ଆମମାନେ ସାହାଯ୍ୟର ଆଶା ରଖିବା, ଯିଏକି ଦିବସରେ ଘୁମାନ୍ତି ନାହିଁ କି ରାତ୍ରିରେ ନିଦ୍ରା ଯାଆନ୍ତି ନାହିଁ, ଯିଏକି ଆମମାନଙ୍କ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ସେଇ ସଦାପ୍ରଭୁଙ୍କ ଠାରେ ଆମମାନେ ସାହାଯ୍ୟର ଆଶା ରଖିବା, ନିଶ୍ଚୟ ଆମମାନେ ସାହାଯ୍ୟ ପାଇବା। ଗୀତସଂହିତା ତାର 28ର 7ରେ ଲେଖାଯାଏ, ସଦାପ୍ରଭୁ ମୋହର ବଳ ଓ ମୋହର ଢାଲ, ମୋହର ଅନ୍ତଃକରଣ ତାହାଙ୍କଠାରେ ଭରସା ରଖିଅଛି ଓ ମୁଁ ସାହାଯ୍ୟ ପାଇଅଛି। ପ୍ରେସ୍। ଆଜି ଆମମାନେ ମଧ୍ୟ ଏ ବାକ୍ୟ ଅନୁସାରେ କହିବା, ସଦାପ୍ରଭୁ ମୋହର ବଳ, ମୋହର ଢାଲ, ଆଉ ମୁଁ ତାହାଙ୍କଠାରେ ଭରସା ରଖିବି, ନିଶ୍ଚୟ ମୁଁ ସାହାଯ୍ୟ ପାଇବି। ପ୍ରେସ୍। ପ୍ରକୃତରେ ପରମେଶ୍ୱର ହିଁ ଆମମାନଙ୍କର ବଳ। ଯେତେବେଳେ ଆମମାନେ ବିଭିନ୍ନ ପରିସ୍ଥିତିରେ ନିରାଶ ହେଇ ବଳହୀନ ପରି ମନେ କରୁ, ସେହି ସମୟରେ ଆମମାନେ ପରମେଶ୍ୱରଠାରେ ଭରସା ରଖିବା, ନିଶ୍ଚୟ ଆମମାନେ ସାହାଯ୍ୟ ପାଇବା। ଆମମାନଙ୍କର ପ୍ରତିଟି ଦୁର୍ବଳତାରୁ ସେ ଉଦ୍ଧାର କରିବା ପାଇଁ ସେ ସକ୍ଷମ ଅଟନ୍ତି। ଆମମାନଙ୍କ ନିରାଶ ଜୀବନରେ ଆଶା ଭରି ଦେବା ପାଇଁ ସେ ସକ୍ଷମ ଅଟନ୍ତି। ତେଣୁ ଆମମାନଙ୍କର ପ୍ରତିଟି ଦୁର୍ବଳ ପରିସ୍ଥିତିକୁ ପ୍ରଭୁଙ୍କଠାରେ ସମର୍ପଣ କରୁ କରୁ ଆମମାନେ ପରମେଶ୍ୱରଠାରେ ପ୍ରାର୍ଥନାରେ ପରମେଶ୍ୱରଙ୍କର ସେ ସାହାଯ୍ୟର ଅପେକ୍ଷାରେ ରହିବା, ନିଶ୍ଚୟ ଆମମାନେ ସାହାଯ୍ୟ ପାଇବା। ପ୍ରଭୁ ଆମମାନଙ୍କର ସାହାଯ୍ୟକାରୀ। ସଦାସର୍ବଦା ସେ ଆମମାନଙ୍କ ପ୍ରତି ଦୃଷ୍ଟି ରଖିଅଛନ୍ତି। କେବେ ମଧ୍ୟ ସେ ଆମମାନଙ୍କୁ ନିରାଶ କରିବେ ନାହିଁ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।